ହସିଦେବାରୁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ। ହସିବା ମହଙ୍ଗା ପଡ଼ିଲା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସରେ ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଜାରି ରହିବ। ସେ କହିଛନ୍ତି, ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ। କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି ମିହିର। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ପରେ ଅବଶ୍ୟ ତାକୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚେଇ ଦିଆଯାଇଥିବା କହିଛନ୍ତି ମିହିର। ଆରପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରକୁ ନୋଟିସ କରାଯାଇଛି।
ପଳେଇ ଯିବେ କେମିତି?
ବସିବି ମୋ କ୍ୱାର୍ଟର ବାହାରେ ବସିବି।
କ୍ୱାର୍ଟର ଏ ବର୍ଷାରେ କ୍ୱାର୍ଟରରେ କାଟ ଏଇଠି ବସିବେ, ଠିକ୍ ଅଛି। ତାର ଗୋଟେ କିଛି ଫଇସଲା ହେବ।
ପଇସା ତ କେବେ ତୁ କହିଛୁ? ମୁଁ କେବେ ଏଠି ପୁରା ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ ସବୁ ତୁ ତାଙ୍କର କରନ୍ତି। ମୁଁ କେବେ ବି କରେ। ମୋ ଡ୍ରାଇଭର, କେବଳ ମୋ ଡ୍ରାଇଭର, ମୋ ପୁଅ, ଏମାନଙ୍କୁ ଭାବେ ବୋଲି ତାକୁ ତୁ କହେ। ଛି। ରହିଥାଏ, କେତେବେଳେ ଫୁଟାଣି ମାରେନି, କେତେବେଳେ ଅହଙ୍କାର ମୁଁ କରେ କେବେ ବି। କିନ୍ତୁ ମୁଁ ଏତେ ସମ୍ମାନର ଅଧିକାରୀ, ମତେ ଏମିତି ବ୍ୟବହାର କାହିଁକି ଆପଣମାନେ କରିବେ? ମୋର ଦୋଷ କ'ଣ? କ'ଣ ଜାତୀୟ ପୁରସ୍କାର ଯିଏ ପାଇବ ସେ ଏଇ ଟାଇପ୍ର ବ୍ୟବହାର ସହ୍ୟ କରିବ? ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ପାଇଥିବା ବୈଜ୍ଞାନିକ 6 ଜଣ ଲୋକ ଭାରତରେ ପାଇଲେ। ତା ଭିତରୁ ଓଡ଼ିଶାରୁ ମୁଁ ଜଣେ, ଆଉ ସମଗ୍ର ରାଜ୍ୟରୁ 5 ଜଣ। ମୁଁ ଲିମକା ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ 10,000 ଉଦ୍ଭାବନ ପାଇଁ। ମୁଁ ବହୁତ ୟୁନିଭର୍ସିଟିର ଜଣେ ଭିଜିଟିଂ ପ୍ରଫେସର। କିନ୍ତୁ ପେଟ ପାଟଣା ପାଇଁ ମୁଁ ଏଠି ଚାକିରି କରିଛି। କ'ଣ ଏଇଟା ହେଉଛି ଠିକ୍ କଥା ଯେ ଜଣେ ଯଦି ଜୁନିୟର ମୋର ଅଭିମାନ ଏ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ।
ଉପରେ ଆପଣ
ମୁଁ ଜଣେ କିଛି ମାତ୍ରାରେ ସମ୍ମାନର ଅଧିକାରୀ ହେଇଥିଲେ ମଧ୍ୟ ମୋତେ କେବେ କେହି, ସମସ୍ତେ ମୋତେ ଜୁନିୟର ଇଞ୍ଜିନିୟର ଭାବିଛି। ତେଣୁ ଯାହା ଇଚ୍ଛା କରୁଛନ୍ତି, ଏଇ ପ୍ରକାର ବ୍ୟବହାର କରୁଛନ୍ତି। ମୁଁ କାଲି ଦିନ 10ଟା ବେଳେ ଖାଇକି ଡ୍ୟୁଟିରେ ଥିଲି ଜଳଖିଆ। କାଲିଠାରୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ।
କ'ଣ ଆପଣଙ୍କର ମାନେ?
ମୋର ଆଭିମୁଖ୍ୟ ଏଇଆ ଯେ ମୁଁ ମାନହାନି ମକଦ୍ଦମା ମୋ ସ୍ତ୍ରୀ କରିବେ। ମାନହାନି ମକଦ୍ଦମାରେ ମୁଁ ପଛେ ଚଳିବି। ସେ ପଇସା ପାଇକି ମୋର ଯାହା ସମ୍ମାନ ଗଲା, ମୁଁ 20 କୋଟି ଟଙ୍କାର ମୋ ସ୍ତ୍ରୀ ମାନହାନି ମକଦ୍ଦମା ରବୀନ୍ଦ୍ର କୁମାର ସାହୁ ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କ ନାଁରେ କରିବି, ବ୍ୟକ୍ତିଗତ ଭାବରେ, not project director. ମୁଁ ବ୍ୟକ୍ତିଗତ ଭାବରେ କରିବି ଏବଂ ମୁଁ ଡିଟରମିନ୍।
ଆପଣ
ଘଟଣା ବୋଲିକି କାଲି ରାତିରେ ମୋତେ ମିଟିଂ ପାଇଁ ଡାକିଲେ। ଯୋଉ ଗୋଟେ ପଞ୍ଚାୟତରେ 40-50 ଜଣ ଲୋକ ଖାଇଥିଲେ ଗୋଟେ ସେଲ୍ଟରରେ। ଯେତେବେଳେ ମୋତେ ହିସାବ ମଗାଗଲା, ଦେଖିଲା ବେଳକୁ 850 ଲେଖା ହେଇଛି। ମୁଁ ହସିଦେଲି ଖାଲି, ଏତିକି ହେଲା ମୋର ଭୁଲ। ସେ ହସଟା ପିଡି ସାର୍ଙ୍କୁ ଆଘାତ ଦେଲା ବୋଧେ। ସେ ଭାବିଲେ ଯେ ସବର୍ଡ଼ିନେଟ୍ ଅଫିସର ଗୋଟେ ଏତେ ମାନେ ହସିଦେଲା। ଏଇ ତାପରେ ଲେଖିକି ଦେଲେ ଯେ ତୁମେ ଏଇ ଟାଇପ୍ର ଜଣେ ସିନିୟର ଅଫିସରକୁ ଏଇ ଟାଇପ୍ର ବ୍ୟବହାର କରିଲ, ହସି ମାନେ ଇଏ କଲ, ତୁମେ ପିଇ ଦେଇଛ ଏବଂ ଅତି ମାତ୍ରାରେ ପିଇଛ। ଯେତେବେଳେ ମୋତେ ଟେଷ୍ଟ କରାଗଲା, ସେତେବେଳେ ଦେଖିଲା ବେଳକୁ ମୁଁ ପିଇନି ବୋଲି ପ୍ରମାଣିତ ହେଲା।
ତ ସାର୍, ଏଠି 45, 40-45 ଜଣଙ୍କୁ ଯେଉଁ ରାହତ ଖାଦ୍ୟ ଦିଆଯାଇଛି ବନ୍ୟାରେ, 850 ଲୋକ କହିବାର ଉଦ୍ଦେଶ୍ୟ କ'ଣ ତାହେଲେ?
ଅଧିକ ପଇସା ମାନେ ମୁଁ ସେଇ ଯୋଉ 850 ଜଣେ ଲୋକ ଲେଖିକି ଦେଇଥିଲେ ଜଣେ ପଞ୍ଚାୟତର, ଯେତେବେଳେ ମୋତେ ହିସାବ ମଗା ହେଲା, ମୁଁ ହସିଦେଲି। ମାନେ 40-50 ଜଣ ଲୋକ ଖାଇଛନ୍ତି, 850 ଦେଇଛନ୍ତି, କିନ୍ତୁ ମୋ ନାଁ ନେବି ନାହିଁ, ଲେଖିକି। ସେଇଟା କେବଳ ମୁଁ ଖାଲି ମୋର ଗୋଟେ ଭୁଲ, ମୁଁ ଏହା ମାନୁଛି, ମୁଁ ହସି ଦେଇଥିଲି ଟିକେ ଦେଖିକି ରିପୋର୍ଟଟା।
ଏଥିରେ ଆପଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଲେଖିକି ଦେଲେ ପ୍ରୋଜେକ୍ଟ ଡାଇରେକ୍ଟର, ମାନେ ଚିଫ୍ ଡେଭଲପମେଣ୍ଟ ଅଫିସର DRDA ଲେଖିକି ଦେଲେ। ସଙ୍ଗେ ସଙ୍ଗେ ମୋତେ ଚିଠି କଲେ ଯେ ତୁମେ ବହୁତ ମଦ ପିଇ ଦେଇଥିବା ଯୋଗୁଁ ଏଇଭଳିଆ ବ୍ୟବହାର କଲ।
ସେ ଚିଠି ସାର୍ ଆପଣଙ୍କ ପାଖରେ ଅଛି?
ମୋ ପାଖରୁ ଲୁଚେଇକି ମୁଁ ଚିଠିଟା ସେଠି ରଖିଥିଲି ଟେବୁଲ ଉପରେ, କିନ୍ତୁ ମୁଁ ସେ ଖାତାରେ ଲେଖିଦେଇଛି ଯେ ମୁଁ ଚିଠିଟା ଏଇ ଟାଇପ୍ର ବହୁତ ପଢ଼ିଲି, ହେଭିଲି ଡ୍ରିଙ୍କ କରିଛି ବୋଲି ଲେଖିଛି। ତାପରେ ସେ ଚିଠିଟାକୁ ବ୍ଲକ ପ୍ରଶାସନ ସଙ୍ଗେ ସଙ୍ଗେ ଲୁଚେଇ ଦେଲା।
ତ ସାର୍, ଏଠି ବସିଛନ୍ତି କାହିଁକି ବ୍ଲକ?
ମୁଁ ବସି ନାହିଁ। ମୁଁ ଆକ୍ଚୁଆଲି ଆଉ ଚାକିରି ଗତକାଲି ଠାରୁ ଛାଡ଼ି ଦେଇଛି। ମୁଁ ବସିଛି ଯେ 26ଟି world record, Limca Book of Record ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକକୁ ଏପରି ଅସମ୍ମାନ କରିବା କାରଣ କ'ଣ? କ'ଣ କେହି ଜଳୁଛନ୍ତି? ମୁଁ ଏଇଠି ବସି ହେଇଥିବି, ମୁଁ ଜଣେ ପବ୍ଲିକ ହିସାବରେ ମୁଁ ବାହାରେ ବସି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।